ନିଟ୍ ପେପର ଲିକ୍ ମାମଲାରେ ଗୁରୁବାର ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପାଟନା ଏମ୍ସର ତିନି ଜଣ ଡାକ୍ତରଙ୍କୁ ଗିରଫ କରିଛି ସିବିଆଇ। ତେବେ ନିଟ୍ ମାମଲାକୁ ଗମ୍ଭୀର କହିଥିଲେ ପ୍ରଧାନ ବିଚାରପତି। ସୂଚନା ମୁତାବକ, ଗିରଫ ତିନି ଜଣ ଡାକ୍ତର ହେଉଛନ୍ତି 2021 ବ୍ୟାଚ୍ର ଛାତ୍ର। ଏମାନଙ୍କଠାରୁ ଲାପଟପ୍, ମୋବାଇଲ ସମେତ ଆହୁରି ସନ୍ଦେହଜନକ ଜିନିଷପତ୍ର ଜବତ କରିଛି ସିବିଆଇ। ସୂଚନାଯୋଗ୍ୟ ଯେ ନିଟ୍ କାଗଜ ଲିକ୍ ମାମଲାର ଅନୁସନ୍ଧାନ ଅଗ୍ରଗତି ଚାଲିଛି। ଏଥିରେ ଜଡ଼ିତ ଥିବା ପ୍ରାୟ ସମସ୍ତ ସନ୍ଦେହଜନକ ଚେହେରାକୁ ସିବିଆଇ ହେଫାଜତକୁ ନେଇଛି। ପେପର ଚୋରି କରିଥିବା ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପ୍ରାର୍ଥୀଙ୍କୁ ପ୍ରଦାନ କରିଥିବା ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସିବିଆଇ ପହଞ୍ଚି ତନାଘନା କରୁଛି। ନିଟ୍ କାଗଜ ଲିକ୍ ମାମଲା ସିବିଆଇକୁ ହସ୍ତାନ୍ତର କରିବା ପରେ 25 ଦିନ ମଧ୍ୟରେ ଏପର୍ଯ୍ୟନ୍ତ 22 ଅଭିଯୁକ୍ତଙ୍କୁ ରାଜ୍ୟରୁ ଗିରଫ କରାଯାଇଛି। ସିବିଆଇ ସୂତ୍ରରୁ ପ୍ରକାଶ ଯେ ବର୍ତ୍ତମାନ ସମଗ୍ର ମାମଲାରେ କେବଳ ଗୋଟିଏ ନିଖୋଜ ଲିଙ୍କ ଖୋଜାଯାଉଛି, ଯାହା କାଗଜପତ୍ର ପରିବହନ କରୁଥିବା ଟ୍ରକକୁ ଆଣି ଡିଲରଙ୍କ ନିକଟକୁ ପଠାଉଥିଲେ।